ମହାମାରୀକୁ ରୋକ ଲଗାଇବାକୁ ହେଲେ ଏକମାତ୍ର ପନ୍ଥା ହେଉଛି ଲକଡାଉନ, ଯାହାଦ୍ୱାରା ଏହି ଅଦୃଶ୍ୟ ଭୂତାଣୁଠାରୁ ଜନଜୀବନ ସୁରକ୍ଷା ପାଇପାରିବ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟ ସାରା ଦେଶରେ ଲକଡାଉନ ଓ ସଟଡାଉନ କାର୍ଯ୍ୟକାରୀ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ସାନପଦର ଗ୍ରାମରେ ଗତକାଲି ଏକ କରୋନା ପଜିଟିଭ ବାହାରିଥିଲା, ଯାହାକୁ ନେଇ ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ରେଣୁବାଳା ସାହୁ ଉକ୍ତ ପଞ୍ଚାୟତର ସାନପଦର ଓ କୃଷ୍ଣଚରଣପୁର ଅଞ୍ଚଳକୁ 3 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ତେବେ ସଟଡାଉନ ଘୋଷଣା କରିବା ସହିତ ସମସ୍ତେ ସରକାରଙ୍କ ନିୟମ ମାନି ମୁହଁରେ ମାସ୍କ ପିନ୍ଧି ସଚେତନ ରହିବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ରେଣୁବାଳା ସାହୁ। ମୋ ଗାଁର ଆଜି ଜଣେ କରୋନା ପଜିଟିଭ ବାହାରିଥିବାରୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ 8 ତାରିଖ ସକାଳ 9 ଘଣ୍ଟିକା ଠାରୁ 10 ତାରିଖ ରାତ୍ର 12 ଘଣ୍ଟିକା ପର୍ଯ୍ୟନ୍ତ ଗାଁକୁ ସଟଡାଉନ ଘୋଷଣା କରୁଅଛି ଏବଂ ଜନସାଧାରଣମାନଙ୍କୁ ସଚେତନ କରୁଅଛି ଯେ ମାସ୍କ ବ୍ୟବହାର କରନ୍ତୁ, ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।